ଅଲିମ୍ପିକ୍ ହକିରେ ବ୍ରୋଞ୍ଜ ପଦକ ହାସଲ ପରେ ଦେଶରେ ଉତ୍ସବର ମାହୋଲ। ବାଣ ଫୁଟାଇ, ବାଜା ବଜାଇ ସେଲିବ୍ରେସନ କରିଛନ୍ତି ଦେଶବାସୀ। ବିଭିନ୍ନ ସ୍ଥାନରେ ଲୋକେ ବଡ଼ ବଡ଼ ପରଦାରେ ମ୍ୟାଚ୍ର ମଜା ନେଇଥିଲେ। ବ୍ରୋଞ୍ଜ ମେଡାଲ ବିଜୟ ପରେ ଖୁସିର ମାହୋଲ ଖେଳିଥିଲା। ହକି ଖେଳାଳିଙ୍କ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ହକି ଟିମ୍ର ବିଜୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ପଞ୍ଜାବର ହକି ଖେଳାଳିଙ୍କୁ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ହକି ଟିମ୍ର ବିଜୟ ନେଇ ଶୁଭେଚ୍ଛା ଦେଇଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। Back to back Indian team bronze medal ଜିତିଲେ। ଆଜିର ବି ମ୍ୟାଚ୍ ବହୁତ ଭଲ ଖେଳିଲେ, ସ୍ପେନ୍ ସାଙ୍ଗରେ 2-1ରେ ଜିତିଲେ। ପ୍ରତ୍ୟେକ ଖେଳାଳି ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ହରମନ ତାଙ୍କର ଠିକ୍ ସମୟରେ ପେନାଲ୍ଟି କର୍ଣ୍ଣର ଗୋଲ୍ କରିବା, ଶ୍ରୀଜେଶଙ୍କର ଡିଫେନ୍ସିଭ୍, ଅମିତ ରୋହିତ ଦାସଙ୍କ ବ୍ୟାକ୍ ହେବାରୁ ଯେଉଁ ସର୍ଟ କର୍ଣ୍ଣରରେ ଗୋଲ୍ ରୋକିବାରୁ ତାଙ୍କ ଟିମ୍ର ପରଫର୍ମାନ୍ସ ବେଟର୍ ହେଇଛି। ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆପଣ ସମସ୍ତେ ସପୋର୍ଟ କରିଛନ୍ତି ଇଣ୍ଡିଆନ୍ ଟିମ୍କୁ, ପ୍ରତ୍ୟେକ ଖେଳାଳିଙ୍କୁ, ଆମକୁ, ତା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସମସ୍ତଙ୍କ ସପୋର୍ଟରେ, ଖେଳାଳିଙ୍କ ପରିଶ୍ରମରେ, କୋଚ୍ଙ୍କ ସପୋର୍ଟରେ ବ୍ୟାକ୍ ଟୁ ବ୍ୟାକ୍ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଛୁ।